ପ୍ରତି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଧରାଶାୟୀ କରୁଛି ପ୍ରତିପକ୍ଷକୁ, ରୋକି ପାରୁନାହାନ୍ତି ବିପକ୍ଷ ଦଳ। ଲଗାତାର 8ଟି ମ୍ୟାଚ୍ ଜିତି ଆଇସିସି ବିଶ୍ୱକପ୍ରେ ଅପରାଜେୟ ଏବଂ ଅଦମନୀୟ ହୋଇ ପଡ଼ିଛି ଭାରତୀୟ ଦଳ। ସର୍ବାଧିକ 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ରନ୍ ହାରରେ ମଧ୍ୟ ଆଗରେ। ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତର ଅନ୍ତିମ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ 12 ତାରିଖରେ ରହିଛି ଏବଂ ତେବେ ଏହାର ଫଳାଫଳ ଟିମ୍ ଇଣ୍ଡିଆ ପାଇଁ ବିଶେଷ ଫରକ ପଡ଼ିବ ନାହିଁ। ରୋହିତ ବାହିନୀ ଫୋକସ୍ରେ ଏବେ ସେମିଫାଇନାଲ ମ୍ୟାଚ୍। ସେମିଫାଇନାଲରେ ଆୟୋଜକ ଦଳ କାହା ସହିତ ଲଢ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଲିଗ୍ରେ ପ୍ରଥମ ଦଳ ଭାବରେ ଏହାର ଲଢ଼େଇ ହେବ ଲିଗ୍ର ଚତୁର୍ଥ ଦଳ ସହିତ। ଦ୍ୱିତୀୟ ଦଳ ଭାବରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିସାରିଛି। ଏବେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ କିଏ ରହିବ? ଗତଥର ଚାମ୍ପିୟନ ଇଂଲଣ୍ଡ ବିଦା ହୋଇସାରିଥିବା ବେଳେ ରେସ୍ରେ ଅଛନ୍ତି ପାକିସ୍ତାନ, ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ ଆଶା କମ୍। ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନର ସ୍ଥିତି ଭଲ ରହିଛି। ସେମିଫାଇନାଲ ଯିବା ପାଇଁ ଏମାନଙ୍କୁ ଅତି କମ୍ରେ ଆଉ ଗୋଟିଏ ମ୍ୟାଚ୍ ଜିତିବାକୁ ହେବ। ତେବେ ଏମାନଙ୍କ ମଧ୍ୟରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଆଗରେ ଅଛନ୍ତି। ସବୁ ସ୍ପଷ୍ଟ ହେଲେ ଭାରତର ସେମିଫାଇନାଲ କାହାକୁ ଭାରତ ଭେଟିବ, ତାହା ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ସେମିଫାଇନାଲରେ ଭାରତ କାହାକୁ ଭେଟିବ, ଆପଣଙ୍କୁ କ'ଣ ଲାଗୁଛି?
ସେମିଫାଇନାଲରେ ଭାରତ, ଯେମିତି ଆପଣ କହୁଥିଲେ କି ପଏଣ୍ଟ ଟେବୁଲରେ ଯିଏ ଚତୁର୍ଥ ସ୍ଥାନରେ ଯୋଉ ଟିମ୍ ଅଛି, ତାକୁ ଭାରତ ଭେଟିବ। ଏବଂ ଯଦି ଆପଣ ଦେଖିବେ ପଏଣ୍ଟ ଟେବୁଲରେ, ତାହେଲେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ପ୍ରାୟତଃ ଲାଗୁଛନ୍ତି ସେଇ ଦୁଇଟି ଦଳ ଭିତରୁ ଗୋଟିଏ ଦଳ କୁ ଭାରତୀୟ ଦଳ ଭେଟିବ ବୋଲି ସେମିଫାଇନାଲରେ। ଏବଂ ଦୁଇଟି ଦଳ 8ଟି ମ୍ୟାଚ୍ ଖେଳିକି 8 ପଏଣ୍ଟ ସହିତ ହିଁ ଅଛନ୍ତି।
କିନ୍ତୁ କାହିଁକି? ଅଷ୍ଟ୍ରେଲିଆ ତ 10 ପଏଣ୍ଟ ସହିତ ରହିଛି ଥର୍ଡରେ ବର୍ତ୍ତମାନ ସମୟରେ।
ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ, ହଁ, ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଅଛି 10 ପଏଣ୍ଟ ସହିତ। ତେଣୁ ଭାରତ ଯାହାକୁ ଭେଟିବ, ସେ ଦଳ ଚତୁର୍ଥ ଦଳ ଭାବରେ ଯିଏ ଯିବ ତାକୁ ଭେଟିବ। ଏବଂ ଅଷ୍ଟ୍ରେଲିଆ ଯୋଉ ମ୍ୟାଚ୍ ଅଛି ଆଫଗାନିସ୍ତାନ ବିପକ୍ଷରେ ଅଛି। ଏଠି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଏଇ ଯୋଉ ସମୀକରଣଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ନ୍ୟୁଜିଲାଣ୍ଡ ଦଳ ଶ୍ରୀଲଙ୍କାକୁ ଭେଟିବ। ତେଣୁ ଯଦି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରିଦଉଛି, ତାହେଲେ ନ୍ୟୁଜିଲାଣ୍ଡ ଥ୍ରୁ ହେଇଯିବ। ପାକିସ୍ତାନ ର ମ୍ୟାଚ୍ ଉପରେ କୌଣସି ତାର ପ୍ରଭାବ ପଡିବନି, କାରଣ ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ ଯାହା ଅଛି +0.398, ପାକିସ୍ତାନଠୁ ଉପରେ ଅଛି। ଏବଂ ଯଦି ଆଉ ଗୋଟେ ମ୍ୟାଚ୍ ବି ନ୍ୟୁଜିଲାଣ୍ଡ ଜିତୁଛି, ତାହେଲେ ସେଥିରେ ତାଙ୍କର ନେଟ୍ ରନ୍ ରେଟ୍ ବି ବଢିବ। ତେଣୁ ପାକିସ୍ତାନ ତା ମ୍ୟାଚ୍ ଜିତୁ ନ ଜିତୁ, ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ର ସମକକ୍ଷ ସେମାନେ ହେଇପାରିବେ ନାହିଁ। ତେଣୁ ନ୍ୟୁଜିଲାଣ୍ଡର ଚାନ୍ସ ସେମିଫାଇନାଲକୁ ଯିବାର ବେଶୀ ଅଛି। କିନ୍ତୁ କ୍ରିକେଟ ଯେମିତି କୁହାଯାଏ ଅନିଶ୍ଚିତତାର ଖେଳ। ଶ୍ରୀଲଙ୍କା ଯଦି ବା ଏଇ ୱାର୍ଲଡ କପରେ ବହୁତ ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଗୋଟିଏ ମ୍ୟାଚ୍ ଆପଣଙ୍କର ମନେ ଥିବ, ଇଂଲଣ୍ଡକୁ ଧରାଶାୟୀ କରିଥିଲା ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କା ଯଦି ନ୍ୟୁଜିଲାଣ୍ଡକୁ ସରପ୍ରାଇଜ କରୁଛି, ତାହେଲେ ପାକିସ୍ତାନ ପାଖରେ ବି ଗୋଟିଏ ଚାନ୍ସ ଅଛି ଯିବା ପାଇଁ। ଅପର ପକ୍ଷରେ ଆପଣ ଯେମିତି କହିଲେ, ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଅଛି, 7ଟି ମ୍ୟାଚ୍ ଖେଳି 10 ପଏଣ୍ଟ ପାଇଛି ଅଷ୍ଟ୍ରେଲିଆ ଦଳ। ଆଫଗାନିସ୍ତାନ 7ଟି ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛି। ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଆସନ୍ତାକାଲି ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇରେ ଖେଳାଯିବ। ସେଇ ମ୍ୟାଚ୍ ପରେ ବି କିଛି ଜଣଙ୍କର ନିଶ୍ଚିତ ଭାବରେ ନଜର ରହିବ, କାରଣ ଆଫଗାନିସ୍ତାନ ପାଖରେ ଦୁଇଟି ଚାନ୍ସ ଅଛି, ଗୋଟିଏ ଅଷ୍ଟ୍ରେଲିଆ ସହିତ, ଆଉ ଗୋଟିଏ ମ୍ୟାଚ୍ ତାଙ୍କର ଅଛି ସାଉଥ ଆଫ୍ରିକା ସହିତ। ଆଫଗାନିସ୍ତାନର ଯେଭଳି ଭାବରେ ଏଇ ବିଶ୍ୱକପରେ ପ୍ରଦର୍ଶନ ରହିଛି, ତାହା ନିଶ୍ଚିତ ଭାବରେ ବହୁତ ଟିମକୁ ଆଶ୍ଚର୍ଯ୍ୟଚକିତ ସେମାନେ କରିଛନ୍ତି। ଖାସ କରିକି ଇଂଲଣ୍ଡ ଭଳିଆ ଦଳକୁ ପରାସ୍ତ କରିଛନ୍ତି, ପାକିସ୍ତାନ ଭଳିଆ ଦଳକୁ ପରାସ୍ତ କରିଛନ୍ତି। ତେଣୁ ଆଫଗାନିସ୍ତାନକୁ ହାଲକାରେ ନେବନି ଅଷ୍ଟ୍ରେଲିଆ। ଏବେ ବି ଆଫଗାନିସ୍ତାନ ପାଖରେ ଗୋଟିଏ ଆଉଟସାଇଡ ଚାନ୍ସ ଅଛି, ଯଦି ବା ତାଙ୍କର ଦୁଇଟି ମ୍ୟାଚ୍ ଦୁଇଟି ଷ୍ଟ୍ରଙ୍ଗ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ବିଶ୍ୱକପରେ ସାଉଥ ଆଫ୍ରିକା ଯଦି ବା ସବୁ ମ୍ୟାଚ୍ ପ୍ରାୟ ଜିତିଛନ୍ତି, କିନ୍ତୁ ଗୋଟିଏ ମ୍ୟାଚ୍ ଯାହା ହାରିଛନ୍ତି, ତାହା ଗୋଟିଏ ଦୁର୍ବଳ ଦଳ ବା ନେଦରଲ୍ୟାଣ୍ଡ ଭଳିଆ ଦଳ ସହିତ ଥିଲା। ସେ ମ୍ୟାଚ୍ ସେମାନେ ପରାସ୍ତ ହୋଇଥିଲେ। ତେଣୁ ଏଠି ଆଫଗାନିସ୍ତାନ ଯଦି ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ଭିତରୁ ଗୋଟିଏ ମ୍ୟାଚ୍ ଜିତୁଛି ଏବଂ ସରପ୍ରାଇଜ ଗୋଟିଏ ଆଣୁଛି, ତାହେଲେ ଟେବୁଲ କିଛିଟା ଇଣ୍ଟରେଷ୍ଟିଂ ହବ। କିନ୍ତୁ ବର୍ତ୍ତମାନ ଯେମିତି ସମୀକରଣ, ବର୍ତ୍ତମାନ ଯେମିତି ପଏଣ୍ଟ ଟେବୁଲ ଦେଖାଯାଉଛି ଏବଂ ଆଗକୁ ଯେତେକ ମ୍ୟାଚ୍ ଅଛି, ପ୍ରାୟତଃ ଲାଗୁଛି ଚତୁର୍ଥ ଦଳ ଭାବରେ ନ୍ୟୁଜିଲାଣ୍ଡ ହିଁ ଆସିବ। ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯୋଉ ସେମିଫାଇନାଲ ମୁକାବିଲାଟି ହବ, ତାହା ଯେମିତି 2019 ମସିହାରେ ବି ହେଇଥିଲା ଭାରତ ଆଉ ନ୍ୟୁଜିଲାଣ୍ଡ, ମତେ ଲାଗୁଛି ପ୍ରାୟ ତାହା ହବ। କିନ୍ତୁ କ୍ରିକେଟ ପ୍ରେମୀ ମାନେ ସମସ୍ତେ ଆଶା କରିବେ କି ନ୍ୟୁଜିଲାଣ୍ଡକୁ ଶ୍ରୀଲଙ୍କା ପରାସ୍ତ କରୁ ଏବଂ ପାକିସ୍ତାନ ତା ମ୍ୟାଚ୍ ରେ ବିଜୟ ଲାଭ କରିକି, ପାକିସ୍ତାନର ଯୋଉ ମ୍ୟାଚ୍ ଅଛି ତାହା ଶନିବାର ଦିନ ଅଛି ଇଂଲଣ୍ଡ ସହିତ ଇଡେନ ଗାର୍ଡେନ୍ସ କୋଲକାତାରେ, ସେଠି ପାକିସ୍ତାନ ବିଜୟ ଲାଭ କରୁ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ସେମିଫାଇନାଲ, ଯେମିତି 2011 ମସିହାରେ ମୋହାଲିରେ ସେମିଫାଇନାଲ ହେଇଥିଲା ଭାରତ ଓ ପାକିସ୍ତାନ ଭିତରେ, ସେମିତି 2023 ମସିହାରେ ବି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହଉ।
ଏବଂ ଭାରତ ପାକିସ୍ତାନକୁ ନବମ ଥର ପାଇଁ ବିଶ୍ୱକପ ଓଡିଆଇ ନବମ ଥର ପାଇଁ ବିଶ୍ୱକପରେ ପରାସ୍ତ କରୁ।
ବିଲକୁଲ, ଅଷ୍ଟମ ଥର ପାଇଁ ଆମେ କ୍ରମାଗତ ଭାବରେ ଦେଖିବାକୁ ପାଉଛେ ଭାରତ ତାର ବିଜୟ ଧାରା ଅବ୍ୟାହତ ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ଯେ ଯେଉଁ ଯେଉଁ ପ୍ରଦର୍ଶନକୁ ଆମେ ଟିକେ ଆସିବା, ଯଦି ପରୋକ୍ଷରେ ପାକିସ୍ତାନ ଚାନ୍ସ ପାଉଛି, ତାହେଲେ ନିହାତି ଭାବରେ ଇଏ ଗୋଟେ ଚାନ୍ସ ହେଇପାରେ ପାକିସ୍ତାନ ପାଇଁ। ଏବଂ ଅନ୍ୟପଟେ ଯଦି ଆଫଗାନିସ୍ତାନ କଥା କହିବା, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ରହିଛି। ସାଉଥ ଆଫ୍ରିକାକୁ ଯଦି ଆପଣ ଦେଖୁଛନ୍ତି, ଆଫଗାନିସ୍ତାନ ସହିତ ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ ସହିତ ଯଦି ଦେଖୁଛନ୍ତି, ଆଫଗାନିସ୍ତାନ ପୂର୍ବରୁ ବହୁତ ଭଲ ଖେଳୁଛି, କିନ୍ତୁ ତାକୁ ଯଦି ଦେଖାଯାଏ, ସେ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? ଇଏ ଓଭରଅଲ୍ ନ୍ୟୁଜିଲାଣ୍ଡ ଏବଂ ଭାରତ ଯଦି ମ୍ୟାଚ୍ ଖେଳୁଛନ୍ତି, ତ ସେ ପ୍ରଦର୍ଶନକୁ ଆପଣ ଓଭରଅଲ୍ ଯଦି ସମସ୍ତ ଟିମ୍କୁ ଆପଣ ଦେଖୁଛନ୍ତି, ଆପଣ କେମିତି ବର୍ଣ୍ଣନା କରିବେ, ପ୍ରଦର୍ଶନ କାହାର ବେଶୀ ଭଲ ରହିପାରେ?
ଦେଖନ୍ତୁ, ମାନେ ଏଭଳିଆ ଲାଗୁଛି ଯେମିତି ଭାରତ ଗୋଟିଏ ଅଲଗା, ମାନେ ଗୋଟେ ଅଲଗା ଦଳ ସେଇଭଳିଆ ଲାଗୁଛି, କାରଣ ଭାରତର ପ୍ରଦର୍ଶନ ଅନ୍ୟ ସବୁ ଦଳ ବିପକ୍ଷରେ ଗୋଟେ ଏକଛତ୍ରବାଦ ଯେମିତି କୁହାଯାଏ, ଏକଛତ୍ରବାଦ ରାଜୁତି ସେଇଭଳିଆ ଲାଗୁଛି। ପଏଣ୍ଟ ଟେବୁଲରେ ବି ଦେଖନ୍ତୁ ଆପଣ, ମ୍ୟାଚ୍ ଉପରେ ବି ଦେଖନ୍ତୁ, କାରଣ ଭାରତ ପରେ ସବୁଠାରୁ ଶକ୍ତିଶାଳୀ ଦଳ ସାଉଥ ଆଫ୍ରିକାକୁ କୁହାଯାଉଥିଲା, କିନ୍ତୁ ଗତକାଲି ମ୍ୟାଚରେ ସାଉଥ ଆଫ୍ରିକାକୁ ଧରାଶାୟୀ କରିଥିଲା ଟିମ୍ ଇଣ୍ଡିଆ। ମାନେ ପ୍ରଥମେ ବ୍ୟାଟିଂରେ ବିରାଟ କୋହଲି, ଶ୍ରେୟସ ଅୟରଙ୍କ ବ୍ୟାଟ୍ ଚମକିଥିଲା, ତାପରେ ବୋଲିଂରେ ଯେମିତି ପ୍ରଥମରୁ ପେସର ମାନେ ମହମ୍ମଦ ସିରାଜ, ଶାମି, ବୁମରା ଗୋଟିଏ ଏଣ୍ଡରୁ ପ୍ରେସର ଆପ୍ଲାଏ କରିକି ରଖିଥିଲେ, ସେପଟେ ରବୀନ୍ଦ୍ର ଜାଡେଜା ଆସିକି ୱିକେଟ ଉପରେ ୱିକେଟ କରି ଚାଲିଲେ। ତେଣୁ ଭାରତ ଟପରେ, ତାପରେ ବାକି ଦଳ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସେମାନେ ଗୋଟିଏ ଲିଗରେ ଖେଳୁଛନ୍ତି, ମାନେ ଗୋଟିଏ ସ୍ତରରେ ପ୍ରଦର୍ଶନ କରୁଛନ୍ତି। ତାପରେ ପାକିସ୍ତାନ ଗୋଟିଏ ଏଭଳିଆ ଦଳ ଯୋଉଟା କି କୌଣସି ବି ବିଶ୍ୱକପକୁ, କୌଣସି ବି ୱାର୍ଲଡ ଇଭେଣ୍ଟକୁ ପାକିସ୍ତାନ ଆଜ ଅ ସରପ୍ରାଇଜ ଏଲିମେଣ୍ଟ ଆସେ।
ପ୍ରତି 8 ପଏଣ୍ଟ ସହିତ ତିନିଟି ଦଳ ରହିଛନ୍ତି ବର୍ତ୍ତମାନ ସମୟରେ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସେମ୍ ପଏଣ୍ଟ ସହିତ ରହିଛନ୍ତି ଏବଂ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସର ଆଶା ବହୁତ କମ୍। କିନ୍ତୁ ଏଇ ଯେଉଁ ତିନୋଟି ଟିମ୍ ଦେଖୁଛନ୍ତି ଆପଣ, ନ୍ୟୁଜିଲାଣ୍ଡ କଥା ମଧ୍ୟ କହୁଥିଲେ, ଯେତେ ଦୂର ସମ୍ଭାବନା ରହୁଛି ଭାରତ ସହିତ ନ୍ୟୁଜିଲାଣ୍ଡ ସାମ୍ନାକୁ ଆସିପାରେ ସେମିଫାଇନାଲରେ। କିନ୍ତୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଯଦି ପାକିସ୍ତାନ କୌଣସି ବି ଚାନ୍ସ ପରୋକ୍ଷରେ ପାଇଯାଉଛି, ଆପଣ ଶ୍ରୀଲଙ୍କା ମ୍ୟାଚ୍ କଥା ମଧ୍ୟ କହୁଥିଲେ, ତ ଇଏ ଗୋଟେ ମହାଲଢ଼େଇ ଦେଖିବାକୁ ମିଳିପାରେ କି ନା ଇଏ ଗୋଟେ ଯେଉଁ ବିଜୟ ଧାରା ରହିଛି ଭାରତର ତାହା ଅବ୍ୟାହତ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ ଆମେ ସମସ୍ତେ ଚାହିଁବା କି ଭାରତର ବିଜୟ ଧାରା ଅବ୍ୟାହତ ରହୁ। ଆମେ ସମସ୍ତେ ସେୟା ଆଶା କରିବା। ଭାରତ ପାଖରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ଅଛି। ଏମିତିଆ ଡମିନେଟିଂ ପରଫର୍ମାନ୍ସ ଯେମିତି ଏକା ଏକା ଭାବରେ ଭାରତ ଆଗେଇ ଚାଲିଛି, ସେମିତି ଆମେ ଅଷ୍ଟ୍ରେଲିଆକୁ ଦେଖିଛେ 2003 ମସିହା, 2007 ମସିହା ବିଶ୍ୱକପରେ ଅଷ୍ଟ୍ରେଲିଆର ସେମିତି ଡମିନେଟିଂ ରନ୍ ଦେଖିବାକୁ ମିଳେ। ଭାରତର ସେଇଭଳିଆ ଡମିନେଟିଂ ରନ୍ ଦେଖିବାକୁ ମିଳୁଛି। କିନ୍ତୁ ଆମେ ସମସ୍ତେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା, କ୍ରିକେଟ ଫ୍ୟାନ୍ସ ମାନେ ତାହା ପ୍ରାର୍ଥନା କରୁଥିବେ, କାରଣ ଗୋଟିଏ ନକଆଉଟ ପର୍ଯ୍ୟାୟରେ ତାହା ହୁଏ, ଗୋଟିଏ ଖରାପ ଦିନ ସବୁ କିଛି ମାନେ ସବୁ ଆଶା
ଲାଷ୍ଟ ରିଆକ୍ସନ, ଇଣ୍ଡିଆ ଟିମ୍ର ଯେଉଁଭଳି ଭାବରେ ପ୍ରଦର୍ଶନ ଜାରି ରହିଛି, ଆପଣ ଯଦି ଲାଷ୍ଟ ମ୍ୟାଚ୍ କଥା ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସେମିଫାଇନାଲ ବି ଆପଣ ଆଶା ରଖିଛନ୍ତି?
ଆଶା ଅଛି ନିଶ୍ଚିତ ଭାବରେ। ମୋର ସେଇ ଆଶା ରହିବ କି ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହଉ କି ପାକିସ୍ତାନ ହଉ, ଯିଏ ବି ତାଙ୍କ ସାମ୍ନାରେ ରହିବେ, ତାଙ୍କ ବିପକ୍ଷରେ ଦମଦାର ପ୍ରଦର୍ଶନ କରିକି ସେମିତି ୱାନ୍ ସାଇଡେଡ ମ୍ୟାଚ୍ ନ ହଉ କିନ୍ତୁ ଇଣ୍ଟରେଷ୍ଟିଂ ମ୍ୟାଚ୍ ହଉ, ଯୋଉଠି ଭାରତ ବିଜୟ ଲାଭ କରୁ, ପୁଣି ଫାଇନାଲକୁ ଯାଉ ଏବଂ ତୃତୀୟ ଥର ପାଇଁ ଭାରତ ଟ୍ରଫି ହାସଲ କରୁ। 1983 ମସିହାରେ କପିଲ ଦେବ, 2011 ମସିହାରେ ଏମଏସ୍ ଧୋନିଙ୍କ ପରେ ରୋହିତ ଶର୍ମା, ଯିଏ 2011 ମସିହା ୱାର୍ଲଡ କପ୍ ଖେଳି ପାରିନଥିଲେ, ତାଙ୍କ ମନରେ ବହୁତ ଆଶା ଅଛି। ଏଥରକ ସେ ଟିମକୁ ଲିଡ୍ କରୁଛନ୍ତି ଏବଂ କ୍ୟାପ୍ଟେନ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ସମସ୍ତେ ମିଶିକି ସେ
ବିଲକୁଲ, ଲାଷ୍ଟ ମ୍ୟାଚ୍ ଯେଭଳି ଭାବରେ ଆଜ୍ଞା, ଲାଷ୍ଟ ମ୍ୟାଚ୍ ଯେଭଳି ଭାବରେ ନଜର ରହିଥିଲା ଏବଂ ସେଥିରେ ଯେତେବେଳେ ବାଜିମାତ କରିସାରିଛି ଭାରତ ଏବଂ ବର୍ତ୍ତମାନ ସେମିଫାଇନାଲ ଉପରେ ନଜର ରହିଛି, ସେମିଫାଇନାଲରେ କାହାକୁ ଭେଟୁଛି ବିଶେଷ କରିକି ଭାରତ ଏବଂ କ'ଣ ପ୍ରଦର୍ଶନ ରହିବ ତା ଉପରେ ସମସ୍ତଙ୍କ ନଜର।
ହାସଲ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।